ଆଉ କାହା ପାଖରେ ଖାଲି ଏସିଡ୍ ହେଇଯାଏ, ତାଙ୍କ ପାଖରେ ଖାଲି ଏସିଡ୍ ହୁଏନି। ଇଡଲି ଖାଇବି ବୋଲି ଆଜି 4 ଦିନ ପରେ ସକାଳୁ ଆସିଛି। 8ଟା ବେଳେ ସରିଯାଏ ତାଙ୍କର। ଆରମ୍ଭ ବୋଧେ ୟାଙ୍କର ହେଇଥିଲା ଆଠଣାରେ ଗୋଟେ ପୁରୀ, ସେ ସମାନରେ ଆମେ ସେବେରୁ ଖାଉଛୁ। ଆଜି ସେଟା ଆସିକି ତାଙ୍କର ହେଇଗଲାଣି 20 ଟଙ୍କାରେ ଚାରିଟି ପୁରୀ।
ଯିଏ ଖାଉଥିବ ତାର ବି ଉଠିବ।
ନେବେନି, ନହେଲେ ବହୁତ ମାନେ ଫେମସ୍ ହେଇଯିବ, ଫେର୍ ଶଳା ଦୁନିଆର ଲୋକ ଖୋଜିବେ।
ତୁମ ଚା ଦୋକାନ ଯିବା।
ଏଇଟା କ'ଣଟା ଭାଇ?
ବିଲାତି ଚଟଣି।
ବିଲାତି ଚଟଣି।
ଢାଳିଲା ବେଳେ ମୁଁ ପେପରଟା ଦେଖିବି ହେଲା। ଏଇଟା ଭାଇ ବରାଟା। ସ୍ପିଡ଼ ଦେଖାଯାଉଛି।
ଇଡଲି ଖାଇବି ବୋଲି ଆଜି 4 ଦିନ ପରେ ସକାଳୁ ଆସିଛି। 8ଟା ବେଳେ ସରିଯାଏ ତାଙ୍କର। ହେଲାଣି ବୋଧେ ଆଜିକୁ 10 ବର୍ଷ 15 ବର୍ଷ ହେଲାଣି। ମାର୍କେଟରେ ବହୁତ ଦୋକାନ, କିନ୍ତୁ ୟାଙ୍କ ଜିନିଷ ବହୁତ ହାଇଜେନିକ୍, ଟେଷ୍ଟ ବହୁତ ଭଲ। ୟାଙ୍କ ଦୋକାନ ଆଜିକୁ ବୋଧେ 15-20 ବର୍ଷ ହେଲାଣି। ଆରମ୍ଭ ବୋଧେ ୟାଙ୍କ ହେଇଥିଲା ଆଠଣାରେ ଗୋଟେ ପୁରୀ ସେ ସମୟରେ, ଆମେ ସେବେରୁ ଖାଉଛୁ। ଆଜି ସେଟା ଆସିକି ତାଙ୍କର ହେଇଗଲାଣି 20 ଟଙ୍କାରେ ଚାରିଟି ପୁରୀ। ସାଧାରଣତଃ ଆଉ କାହା ପାଖରେ ଖାଇଲେ ଏସିଡ୍ ହେଇଯାଏ, ତାଙ୍କ ପାଖରେ ଖାଇଲେ ଏସିଡ୍ ହୁଏନି।
ଆପଣଙ୍କ ନାମଟା?
ଏମିତି ତ ସମସ୍ତେ ବଟ ଭାଇ ବୋଲି ଡାକନ୍ତି, କିନ୍ତୁ ଭଲ ନାଁଟା ରାକେଶ।
ଧନ୍ୟବାଦ।
ତେଲ ଛିଟକିବ।
ବହୁତ ଭଲ ହୁଏ। ରେଗୁଲାର ଆମେ ଆସେ ଏଠୁ ଖାଇବାକୁ। ମାର୍କେଟରୁ ଆମେ ଏଠୁ ଆସିଛେ ତଖତପୁର ଛକ ଖାଇବା ପାଇଁ।
ବଢ଼ିଆ।
କ୍ୱାଲିଟି ନେଇ ଇଟିଲି, ଡାଲି ବଡ଼ା, ସିଙ୍ଗଡ଼ା, ବରା ସବୁ ଭଲ। ସାମ୍ବର ଚଟଣି କ୍ୱାଲିଟି ବହୁତ।
ଏଇନା ପୁରୀ ପଡ଼ିବ।
ଝିଅଟା ପୁଅଟାର +2 ସରିଯାଇଛି।
ଢାଳ, ଜଲ୍ଦି ଢାଳ।
ଏଠି ଢାଳବାରେ କରିଦଉଛି।
।
2016 ପାଖରୁ ଏଠି ଖାଉଛି କଣ୍ଟିନ୍ୟୁ। ଟେଷ୍ଟି ଲାଗେ, ଭଲ ଲାଗେ, ଜିନିଷ ବି କ୍ୱାଲିଟି, ଯେଉଁଥିପାଇଁ କି ମୁଁ ଏଠି ଯେବେ ଆସିଲେ ଖାଏ। ମୋ କଲେଜ ଯେତେବେଳେ ଚାଲିଥିଲା, ଏଠି ପାଖ ହେଉଥିଲା, ସକାଳ ତ 9ଟା 10ଟା ବେଳକୁ ସରିଯାଏ।
ଚଟୁଟା ରହିଗଲା ବୋଧେ ସିଆଡ଼େ। ସେଇଟା ଯେତେଟା କରିବ।
ସେଇଟା ଗୋଟେ ଚେଞ୍ଜ କର ଟିକେ। ଟେନସନଟା ବହୁତ କମିଗଲା। ହଁ, ଆଉ ଗୋଟେ ଦୁଇଟା ମୋବାଇଲ ଅଛି। ଲଙ୍କା ଗୋଟେ ଦେଇଦେଲ।
ନାହିଁ, ତାଜା ନାହିଁ।
ହଁ, ଏଇ ଚପଟା।